ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ବାଦିକ ସମ୍ମିଳନୀ କରିକି ବାର୍ଷିକ ରିପୋର୍ଟ କାର୍ଡ ଦେଇକି କୁଆଡ଼େ ରେକର୍ଡ ସୃଷ୍ଟି କରିଛନ୍ତି, ସାମ୍ବାଦିକମାନଙ୍କର ଦିଲ ଜିତିଛନ୍ତି। ଏଭଳି ପ୍ରଚାର ଦର୍ଶକ ବନ୍ଧୁ ଜୋରଦାର ଭାବେ ହେଉଛି, କାରଣ ପୂର୍ବରୁ ଥିବା ନବୀନ ପଟ୍ଟନାୟକ ସରକାର କେବେ ବାର୍ଷିକ ରିପୋର୍ଟ ସାମ୍ବାଦିକ ସମ୍ମିଳନୀ କରିକି ରଖିନାହାନ୍ତି। କିନ୍ତୁ ମୋହନ ମାଝୀ ଏସବୁ ରେକର୍ଡ ଭାଙ୍ଗିକି ବାର୍ଷିକ ରିପୋର୍ଟ ସାମ୍ନାକୁ ଆଣିଲେ।
ଏଠି ଉପସ୍ଥିତ ଥିବା
ଯଦିଓ ସେ କାଗଜ ପଢ଼ିକି ବାର୍ଷିକ ରିପୋର୍ଟ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କ ସାମ୍ନାରେ ରଖିଲେ, କିନ୍ତୁ ସାମ୍ବାଦିକ ସମ୍ମିଳନୀର ଶେଷ ଭାଗରେ ମୋହନ ବାବୁ ପାଖାପାଖି 6 ଜଣ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ରଖିଲେ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛି ଯେ ମୋହନ ବାବୁ କମ୍ ସେ କମ୍ ସେ ସତ୍ସାହସ ଜୁଟେଇଲେ ଯେ ସେ ସାମ୍ବାଦିକମାନଙ୍କୁ ସାମ୍ନା କରିବେ, ସାମ୍ବାଦିକମାନଙ୍କ ପ୍ରଶ୍ନକୁ ସେ ସାମ୍ନା କରିବେ ଏବଂ ତାର ଉତ୍ତର ମଧ୍ୟ ରଖିବେ। ମୁଁ ସେଥିପାଇଁ ଦର୍ଶକ ବନ୍ଧୁ ମୋହନ ବାବୁଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। କିନ୍ତୁ ସାମ୍ବାଦିକମାନଙ୍କର ଦିଲ ଜିତିଛନ୍ତି ନା ନାହିଁ, ଏ ବାବଦରେ ଦର୍ଶକ ବନ୍ଧୁ ଆଜି ଆମେ ଆଲୋଚନା କରିବା। ମୋହନ ମାଝୀଙ୍କୁ ଦର୍ଶକ ବନ୍ଧୁ 6 ଜଣ ସାମ୍ବାଦିକ 6ଟି ପ୍ରଶ୍ନ କରିଥିଲେ, କିନ୍ତୁ ଏଇ 6 ଜଣ ସାମ୍ବାଦିକଙ୍କ ଭିତରୁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯିଏ ଶେଷ ପର୍ଯ୍ୟାୟରେ ପ୍ରଶ୍ନ କରିଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସେ ମଧ୍ୟ ଯେଉଁ ପ୍ରଶ୍ନଟି କରିଥିଲେ ସେ ପ୍ରଶ୍ନର ଉତ୍ତର ମୋହନ ମାଝୀ ମଧ୍ୟ ରଖିଛନ୍ତି। ସେ ପ୍ରଶ୍ନର ଉତ୍ତର ଏବଂ ସାମ୍ବାଦିକଙ୍କ ପ୍ରଶ୍ନକୁ ନେଇକି ଦର୍ଶକ ବନ୍ଧୁ ଆଜି ଆମେ ଆଲୋଚନା କରିବା ଯେ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାସ୍ତବରେ ତାଙ୍କ ପାଖରେ ସେ ଶକ୍ତି ସାମର୍ଥ୍ୟ ଅଛି ନା ନାହିଁ, ଏ ପ୍ରଶ୍ନକୁ ବାସ୍ତବ ରୂପରେ ପରିଣତ କରିବା ପାଇଁ ଯେଉଁ କଥା ସାମ୍ବାଦିକ ସମ୍ମିଳନୀରେ ମୋହନ ବାବୁ କହିଲେ ସେ କଥାକୁ ଆସନ୍ତା ଦିନରେ ମୋହନ ମାଝୀ ସରକାର ପାଳନ କରିପାରିବ ନା ନାହିଁ, ଏ ବାବଦରେ ଦର୍ଶକ ବନ୍ଧୁ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଯିବା ପାଇଁ ଚାହେଁ ସାମ୍ବାଦିକ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ସେ ସ୍ପଷ୍ଟ ଭାବେ ଯେଉଁ ପଏଣ୍ଟରେ ପ୍ରଶ୍ନ କଲେ
ବ୍ଲାକ୍ ରୋଜ ଇତ୍ୟାଦି ଏବଂ ଡିଏମଏଫ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ପ୍ରଶ୍ନ ଏକଦମ ସ୍ପଷ୍ଟ ଭାବେ ଥିଲା ଯେ ବିଗତ ସରକାରରେ ଯେଉଁ ପ୍ରସଙ୍ଗ ଆଧାରରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ଯେ ଖଣି ଠାରୁ ଚିଟଫଣ୍ଡ ପର୍ଯ୍ୟନ୍ତ ଏବଂ ବ୍ଲାକ୍ ରୋଜ୍ ମାମଲାରେ ଯେଉଁମାନେ ସେ ସମୟ ସରକାରର ମୁଖ୍ୟ କାର୍ପଟଦାର, ଯେଉଁମାନଙ୍କ ଉପରେ ସବୁଠୁ ସାଂଘାତିକ ଅଭିଯୋଗ ଭାରତୀୟ ଜନତା ପାର୍ଟି ସେ ସମୟରେ ଆଣିକି କ୍ଷମତାକୁ ଆସିଲା, ସେମାନଙ୍କ ବିରୋଧରେ ଏଯାବତ୍ କାହିଁକି ମୋହନ ମାଝୀ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନାହିଁ, କାହିଁକି ତଦନ୍ତ ପ୍ରକ୍ରିୟା ଆଗକୁ ଯାଇପାରିନାହିଁ? ଏ ପ୍ରଶ୍ନର ଉତ୍ତର ରଖିଲେ ମୋହନ ଚରଣ ମାଝୀ। କ'ଣ ଉତ୍ତର ରଖିଲେ ଶୁଣନ୍ତୁ।
କୋଉଟାକ ଆପଣଙ୍କର ଅନଫିନିଶ୍ଡ ଆଜେଣ୍ଡା ରହିଛି ଯେଉଁଟାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି ଏବଂ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଯେଉଁ ଦୁର୍ନୀତି ହେଇଥିଲା ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍ ଏବଂ ବ୍ଲାକ୍ ରୋଜ୍ ଇତ୍ୟାଦି ଏବଂ ଡିଏମ୍ଏଫ୍ ଫଣ୍ଡରେ, ସେ ନେଇକରି ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି?
ଅକ୍ଷୟ ବାବୁ ତାଙ୍କର ବିଗତ ସରକାରର ଗତ ସରକାର ସମୟରେ ବିଭିନ୍ନ ଦୁର୍ନୀତି ଉପରେ କଥା, ଯାହା ଆମ ପ୍ରତିଶ୍ରୁତି ଥିଲା ତାଙ୍କରି ଉପରେ ଆକ୍ସନ୍ ନେବା ଉପରେ କଥା, ସେଥିରେ ଖଣି ଅଛି, ସେଥିରେ ଅନ୍ୟାନ୍ୟ ସ୍କାମ୍ ମଧ୍ୟ ଅଛି। ଏଥିରେ ଆମ ସରକାର, ଏଥିରେ ଚିଟ୍ ଫଣ୍ଡ ବି ଅଛି। ଏଥିରେ ଆମ ସରକାର କେବେ ବି ଓହରି ଯାଇନାହାନ୍ତି କିମ୍ବା ଚୁପ୍ ହେଇ ବସି ନାହାନ୍ତି। ଏହା ନିଶ୍ଚିତ ଭାବରେ ଆମକୁ ଯେତେବେଳେ ଗୋଟେ ଆକ୍ସନ୍ ନିଆଯାଏ, କାର୍ଯ୍ୟକ୍ରମ କରାଯାଏ, ସେତେବେଳକୁ ତାର ସମସ୍ତ ପ୍ରକାରର ତଥ୍ୟ ସହିତ ତାକୁ କରିବା ପାଇଁ ସମ୍ପୃକ୍ତ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ବା ଏମ୍ପାୱାରମେଣ୍ଟ କରାଯାଇଛି, ସେଇ ଆଧାରରେ ଅଧିକ ତଦନ୍ତର ଆବଶ୍ୟକତା ମଧ୍ୟ ଅଛି ଯେଉଁ ଜାଗାରେ, ଆଉ ତାକୁ ଆଧାର କରି ନିଶ୍ଚିତ ଭାବରେ ଏହା ଯଥା ସମୟରେ କରାଯିବ। ଏଥିରେ କୌଣସି ଦୁର୍ନୀତିଗ୍ରସ୍ତ ଯିଏ ବି ହେଉ ନା କାହିଁକି, ଯେତେ ବଡ଼ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଏ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯାଇପାରିବ ଏବଂ ଆମ ସରକାର ମଧ୍ୟ ଆଗାମୀ ସମୟରେ ନିଶ୍ଚିତ ଭାବରେ ଯଥା ସମୟରେ ଏହାକୁ ନେବେ।
ଦର୍ଶକ ବନ୍ଧୁ, ମୋହନ ବାବୁ କହୁଛନ୍ତି ଯେ ତାଙ୍କର ସରକାର ସବୁକିଛି ନଜର ରଖିଛି। ସରକାରକୁ ମାତ୍ର ଗୋଟିଏ ବର୍ଷ ପୂରିଛି, ଆଉ 4 ବର୍ଷ ବାକି ଅଛି। ଏ 4 ବର୍ଷ ଭିତରେ ମୋହନ ବାବୁ ଯେଉଁମାନଙ୍କ ବାବଦରେ ଆଲୋଚନା ହେଇଛି, chit fund, DMF fund, black rose ଏବଂ ଖଣି ସ୍କାମ୍, ଯେଉଁ ଖଣି ସ୍କାମ୍ ସବୁଠୁ ଦେଶର ସବୁଠୁ ବଡ଼ ସ୍କାମ୍, ଶାହା କମିଶନଙ୍କ ରିପୋର୍ଟ ପରେ ଏବଂ ନବୀନ ନିବାସ ଭିତରକୁ ସିବିଆଇ ଯିବା ପରେ ଆଉ ସିବିଆଇର କୌଣସି ଦର୍ଶନ ନାହିଁ କି ଚିଟଫଣ୍ଡ ଘୋଟାଲାରେ ବିଜୁ ଜନତା ଦଳର ଯେଉଁ ଯେଉଁମାନଙ୍କୁ ନୋଟିସ୍ ହେଇଛି, ତାପରେ ସିବିଆଇ ଚୁପଚାପ ବସିଯିବା ଏବଂ 2019 2024ରେ ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ 90 ଦିନ ଭିତରେ ଚିଟଫଣ୍ଡ ଘୋଟାଲାର ସମ୍ପୃକ୍ତ ଥିବା ବିଜୁ ଜନତା ଦଳର ନେତାମାନେ ଜେଲ୍ ହାଜତ ଭିତରକୁ ଯିବେ। କିନ୍ତୁ ଆଜିକୁ ଦର୍ଶକ ବନ୍ଧୁ, 365 ଦିନ ବିତିଗଲା, ମୋହନ ମାଝୀ ସରକାର ହାତକୁ ହାତ ବାନ୍ଧିକି ବସିଛି। ଦର୍ଶକ ବନ୍ଧୁ, ଏଯାବତ ବିଜୁ ଜନତା ଦଳର ଜଣେ ବି ନେତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ। କେବଳ ଲୋକ ଦେଖାଣିଆ ରାଜା ଚକ୍ରଙ୍କ ଭଳି କିଛି ଛୋଟ ମାଛଙ୍କୁ ଧରି ମୋହନ ମାଝୀ ଏବେ କ୍ରେଡିଟ୍ ନେବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ଯାହାକୁ ଛୋଟ ମାଛ ବୋଲି ଭାବୁଛନ୍ତି, ସେମାନେ ଛୋଟ ନୁହେଁ, ବଡ଼ ମାଛ। ମୋହନ ବାବୁ, ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପୂର୍ବରୁ ବିରୋଧୀ ଦଳରେ ଥିଲେ। ଲମ୍ବା ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ସେ ସମୟର ସରକାର ବିରୋଧରେ ଆପଣ ଆଣୁଥିଲେ ମୁଖ୍ୟ ସଚେତକ ଥିବା ସମୟରେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କ ସାମ୍ନାରେ ଦୁର୍ନୀତିର ଦସ୍ତାବିଜ ପଡ଼ିଛି, କିନ୍ତୁ ଆପଣ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଏପର୍ଯ୍ୟନ୍ତ ଅବଲମ୍ବନ କରିନାହାନ୍ତି। କେବଳ ଛୋଟିଆ ଲୋକଙ୍କୁ ଧରିକି, ଛୋଟିଆ ଅଫିସରଙ୍କୁ ଧରିକି ଆପଣ ଏବେ ବାହାଦୁରୀ ନେବା ପାଇଁ ପ୍ରୟାସ କରୁଛନ୍ତି। ଯେମିତି ଆଇଏଏସ୍ ଚକମାଙ୍କୁ ଧରିକି ଆପଣ ଚକମା ଦେବା ପାଇଁ ଓଡ଼ିଶାବାସୀଙ୍କୁ ଚାହୁଁଛନ୍ତି, ଏଥିରେ ଆପଣ ଚକମା ଦେଇପାରିବେ ନା। ମୁଁ ଧନ୍ୟବାଦ ଦେବି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଯେ ଅକ୍ଷୟ ସାହୁ ସ୍ପଷ୍ଟ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପଚାରିଛନ୍ତି ଯେ ଓଡ଼ିଶାରେ ହେଇଥିବା ଖଣି, ପାଣି ଏବଂ ଡିଏମ୍ଏଫ୍ ଫଣ୍ଡ ଘୋଟାଲା, ବ୍ଲାକ୍ ରୋଜ୍ ମାମଲାରେ ସରକାର ତଦନ୍ତ କେଉଁ ଦିଗକୁ ନେଇଛନ୍ତି ଏବଂ ତଦନ୍ତ ଦିଗରେ ସରକାର ଆଗକୁ କେତେ ବାଟ ଯାଇଛନ୍ତି। ମୋହନ ମାଝୀ ଉତ୍ତର ଦେଇଛନ୍ତି ଯେ ସରକାର ପ୍ରସ୍ତୁତ ଅଛନ୍ତି। ଗୋଟିଏ ବର୍ଷ ସରକାରକୁ ପୂରିଛି, ଆହୁରି 4 ବର୍ଷ ଅଛି। ମୋହନ ବାବୁ, 4 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାରରେ ଆପଣ ମୁଖ୍ୟମନ୍ତ୍ରୀ ଥିବେ ନା ଆଉ କିଏ ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ, ଏ ହିସାବ ନିକାଶ ଦର୍ଶକ ବନ୍ଧୁ ଆସନ୍ତା ଦିନରେ ଜଣାପଡ଼ିବ। କିନ୍ତୁ ଯଦି ଯେ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ମିଳିଛି, ସେ ପର୍ଯ୍ୟନ୍ତ ଭିତରେ ଆପଣ ଆସୁ ଆସୁ ଯେମିତି କ୍ୟାବିନେଟ୍ ବୈଠକ କରିକି କିଛି ନିଷ୍ପତ୍ତି ନେଇଗଲେ, ଦୁର୍ନୀତି ବିରୋଧରେ ପୂର୍ବ ସରକାରର ଯେଉଁମାନେ ମୁଖିଆ ଅଛନ୍ତି, ଯେଉଁମାନଙ୍କ ବିରୋଧରେ ଆପଣମାନେ ହିଁ ଅଭିଯୋଗ ଆଣିଥିଲେ, ସେମାନଙ୍କ ବିରୋଧରେ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଏତେ ଭୟ କାହିଁକି କରୁଛନ୍ତି? ପ୍ରଶ୍ନ ନମ୍ବର 1। ଆଜି ସାରା ଓଡ଼ିଶାବାସୀଙ୍କ ନଜରରେ ଗୋଟିଏ କଥା ପ୍ରଚାର ହେଉଛି ଯେ ଆପଣ ହେଉଛନ୍ତି ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ, ଆପଣ ଜଣେ ଅସହାୟ ମୁଖ୍ୟମନ୍ତ୍ରୀ, ଆପଣ ଜଣେ ପାୱାରଲେସ୍ ମୁଖ୍ୟମନ୍ତ୍ରୀ। ସବୁକିଛି କଣ୍ଟ୍ରୋଲ ଦିଲ୍ଲୀ, ଗୁଜୁରାଟ ଏବଂ ନାଗପୁରରୁ ହେଉଛି। ଏକଥା ମୁଁ ନୁହେଁ, ବିଜୁ ଜନତା ଦଳର ବିଧାୟକମାନେ କହୁଛନ୍ତି।
ଗତ ପରଦିନ ଗତକାଲି ଖବରକାଗଜରେ, ଗୋଟେ ପ୍ରମୁଖ ଖବରକାଗଜରେ ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଦୁର୍ନୀତି କରିନାହୁଁ। ଠିକ ସେଇ ଜାଗାରେ ବାହାରିଛି ଜଣେ ଆଇଏଏସ୍ ଅଫିସରଙ୍କ ଘରୁ 57 ଲକ୍ଷ ଟଙ୍କା ବାହାରୁଛି। ଇଏ ହେଉଛି ତାଙ୍କର ଦୁର୍ନୀତି ମୁକ୍ତ ସରକାର। ଦୁର୍ନୀତିଟା ସେମିତି ହୁଏନି। ଝରଣାଟିଏ ହବ, ଶହ ଶହ ହଜାର ହଜାର ଝରଣା ବୋହିବ, ନଦୀରେ ପରିଣତ ହବ, ନଦୀ ଯାଇକି ସମୁଦ୍ରରେ ମିଶିବ। ବର୍ତ୍ତମାନ ସବୁଆଡ଼େ ନଳ ଲାଗିଛି, ପାଇପ୍ ଲାଗିଛି, ଶୋଷୁଛନ୍ତି। ମୁଁ ତେଣୁକରି ଗତକାଲି କହିଥିଲି, ଲୋକସଭା ଭବନ ଯୋଉଟା ସଚିବାଳୟ, ସିଏ ହେଉଛି ଦୁର୍ନୀତିର ଉତ୍ସ। ସବୁ ଏମଏଲଏ ମାନେ ଖଣି, ଖାଦାନ, ବାଲି, ଘାଟ ସବୁକୁ ସେ ବର୍ତ୍ତମାନ ଅକ୍ତିଆର କରିଛନ୍ତି ଏବଂ ତାକୁ ମଧ୍ୟ ଲୁଣ୍ଠନ କରିବା ଲାଗିଛନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତା। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଗୁଜୁରାଟରୁ ଶାସନ ଚାଲିଛି, ଦିଲ୍ଲୀରୁ ଚାଲିଛି, ନାଗପୁରରୁ ଚାଲିଛି, ଓଡ଼ିଶା ସରକାର ସାହସ ନାହିଁ, ସେମାନଙ୍କ ପାଖରେ ସମୟ ନାହିଁ କି ତାଙ୍କର ଦକ୍ଷତା ନାହିଁ କି କ୍ଷମତା ନାହିଁ। ରାତି 11ଟା 12ଟା ପରେ ପ୍ରାଇମ ମିନିଷ୍ଟର ଅଫିସରୁ ଯାହା ଖବର ଆସିବ ତାକୁ ଏମାନେ କାର୍ଯ୍ୟକାରୀ କରିବେ। ତାଙ୍କର ଦିଲ୍ଲୀ, ନାଗପୁର, ଗୁଜୁରାଟରୁ ଶାସନ ଚାଲିଛି। ଇଏ କ'ଣ ଓଡ଼ିଆ ଅସ୍ମିତା?
ଓଡ଼ିଶାର ଜନସାଧାରଣ କହୁଛନ୍ତି ଯେ ମୋହନ ବାବୁ କେବଳ ମୁଖ୍ୟମନ୍ତ୍ରୀ ଚୌକିରେ ବସିଛନ୍ତି। ମୋହନ ବାବୁଙ୍କୁ ଯେଉଁ ଚିଠା ଦିଆଯିବ, ସେ ଚିଠା ଅନୁସାରେ ମୋହନ ବାବୁ ଲୋକଙ୍କ ସାମ୍ନାରେ ତାର ଉତ୍ତର ରଖିବେ। ମୋହନ ବାବୁ, ଆପଣ କହୁଛନ୍ତି ଲୋକଙ୍କ ସରକାର। ଆଜି ଲୋକଙ୍କର ଯେଉଁ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନକୁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଉଠେଇଛନ୍ତି, କିନ୍ତୁ ସେ ପ୍ରଶ୍ନର ଉତ୍ତର ସାଧାରଣ ଲୋକଙ୍କୁ ସନ୍ତୁଷ୍ଟ ଲାଗୁନାହିଁ। ଲାଗୁଛି ଯେମିତି ଆପଣ ଅସହାୟ ଅଛନ୍ତି, ଆପଣଙ୍କ ପାଖରେ କ୍ଷମତା ନାହିଁ, ଆପଣଙ୍କ ହାତ ବନ୍ଧା ଅଛି, ଆପଣ ଦିଲ୍ଲୀ ଦ୍ୱାରା ପରିଚାଳିତ ହେଉଛନ୍ତି, ନିଜସ୍ୱ ନିଷ୍ପତ୍ତି କିଛି ନେଇପାରୁନାହାନ୍ତି, ଯେଉଁଥିପାଇଁ ସରକାର ଏ ବର୍ଷକ ଭିତରେ ଆଗକୁ ଯାଇପାରୁନାହିଁ। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏକଦମ ସାଂଘାତିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି ଯେ ଓଡ଼ିଶାରେ ଯେଉଁ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ମାଳ ମାଳ ପ୍ରଶ୍ନ କରିଥିଲା, ଅଭିଯୋଗ କରିଥିଲା, ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବା ପରେ ଡିଏସ୍ କୁଟ୍ଟେ, ଆଶିଷ ସିଂଙ୍କ ଭଳି କିଛି ଅଫିସର ମାନେ ସସ୍ପେଣ୍ଡ ହେଇଥିଲେ, ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇ ଦିଆଗଲା, ତାଙ୍କୁ ପୁରସ୍କୃତ କରାଗଲା। କିନ୍ତୁ ବଡ଼ ମାଛକୁ ଧରିବାରେ ମୋହନ ସରକାର ଏଯାବତ ବିଫଳ ହେଲେ କାହିଁକି ଏବଂ କେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ? ଦର୍ଶକ ବନ୍ଧୁ, ପ୍ରସନ୍ନ ମହାନ୍ତି ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଏ ପ୍ରଶ୍ନର ଉତ୍ତର ମଧ୍ୟ ମୋହନ ବାବୁ ରଖିଛନ୍ତି, ଶୁଣନ୍ତୁ।
ଦୁର୍ନୀତି କଥା ଏବଂ ଯାହା ପ୍ରତିଶ୍ରୁତି ଆମ ଦେଇଥିଲେ ଆମ ସରକାର, ତାକୁ ପାଳନ ନ କରିବା କଥା କୁହାଯାଇଛି। ଆମ ସରକାର 5 ବର୍ଷ ପାଇଁ ଆମେ ଜନସାଧାରଣଙ୍କ ଠାରୁ ସ୍ୱୀକୃତି ପ୍ରାପ୍ତ ହେଇକି ଆଜି ଏ ନେତୃତ୍ୱ ନେଉଛୁ। ନିଶ୍ଚିତ ଭାବରେ ଆଶା ଭରସା ଭିତରେ ଅନେକ ପ୍ରସଙ୍ଗ ଅଛି, ଚିଟଫଣ୍ଡ କଥା ବି ଅଛି, ଦୁର୍ନୀତି କଥା ବି ଅଛି ଏବଂ ଯେଉଁ ଆପଣ ବିଭିନ୍ନ 6ଟି ମନ୍ତ୍ରୀ ପଦ ପୂରଣ କଥା କହିଲେ, ବିଭିନ୍ନ ବୋର୍ଡ଼ ଚେୟାରମ୍ୟାନ୍ କଥା ବି କହିଛନ୍ତି, ଆମ ପାଖରେ ଇଏ ପ୍ରୋସେସ୍ ଭିତରେ ଅଛି। ଇଏ ନିଶ୍ଚିତ ଭାବରେ ଆମେ ପୂରଣ ତ କରିବୁ, କିନ୍ତୁ ଆପଣମାନଙ୍କ ଭିତରେ କଥା ଅଛି ଯେ ଆପଣ ବର୍ଷେ ଭିତରେ କାହିଁକି କଲେ ନାହିଁ? ଯେହେତୁ ଏ ସରକାର ବର୍ଷେ ପାଇଁ ଆସିନାହିଁ, 5 ବର୍ଷ ପାଇଁ ଆସିଛି ଏବଂ ଆମେ ଏ ବର୍ଷକ ଭିତରେ ଯାହା 21ଟି ପ୍ରୋଗ୍ରାମ କରିବା କଥା, ତା ଭିତରେ ଆମେ 11ରୁ 12, 13 ପ୍ରୋଗ୍ରାମ କରିସାରିଲୁଣି। ଏବଂ ଯେଉଁଟା ଆପଣ ଚ୍ୟାଲେଞ୍ଜ ବୋଲି କହୁଛନ୍ତି, ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ, ଇଏ ପ୍ରତିଶ୍ରୁତି ଭିତରେ ବି ଅଛି। ଏଥିରେ ଆମେ ବନ୍ଦ କରିନାହୁଁ। ଦୁର୍ନୀତିରେ ପିଅନ ଠାରୁ ଆଇଏଏସ୍ ପର୍ଯ୍ୟନ୍ତ ଏବଂ ଖଣି ଦୁର୍ନୀତିରୁ ଆରମ୍ଭ କରି ଚିଟଫଣ୍ଡ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସମ୍ପୃକ୍ତ ହେବେ, ନିକଟରେ ଜାଣିଥିବେ ଜଣେ ଆଇଏଏସ୍ ଅଧିକାରୀଙ୍କୁ 2 ଦିନେ ପୂର୍ବରୁ ଆପଣମାନେ ନିଜେ ଫ୍ରଣ୍ଟ ଲାଇନ୍ରେ ଆପଣ ସ୍ଥାନ ଦେଇଛନ୍ତି ଏବଂ ସେଥିରେ ସୁରକ୍ଷା କାହାକୁ ଦିଆଯାଏ? ଆଇଏଏସ୍ ଅଫିସରମାନଙ୍କୁ, ଯେଉଁମାନେ ବହୁତ ବଡ଼ ବଡ଼ ଅଧିକାରୀ ଥାଆନ୍ତି। ସୁରକ୍ଷା ମିଳିଲା କି? ସୁରକ୍ଷା ମିଳିଲା ନାହିଁ ଏବଂ ତାଙ୍କୁ ଆଜି ଆମ ସରକାର ଦଣ୍ଡବିଧାନ କଲେ। ସେ ପିଅନ ହେଉ ବା ଆଇଏଏସ୍ ହୁଅନ୍ତୁ, ସେ ଖଣିର ମାଲିକ ହୁଅନ୍ତୁ ବା ଖଣି କଣ୍ଟ୍ରାକ୍ଟର ହୁଅନ୍ତୁ, ଖଣି କଣ୍ଟ୍ରାକ୍ଟରମାନଙ୍କ ଭିତରୁ ମଧ୍ୟ ଆରମ୍ଭ ହେଇଛି ଏ ପ୍ରକ୍ରିୟାକରଣ, କୋଇଲାରେ ହେଉ ବା ଆଇରନ୍ରେ ହେଉ। ଏବଂ ଆପଣଙ୍କର ଜଣେ ଦୁଇ ଜଣ ତା ଭିତରେ ବି ଏବେ ବି ଜେଲରେ ଅଛନ୍ତି। ସେମାନେ ଛୋଟିଆ ଚିଙ୍ଗୁଡ଼ି ମାଛ ନୁହନ୍ତି ବା କେରାଣ୍ଡି ନୁହନ୍ତି, ସେମାନେ ମଧ୍ୟ ଶହ ଶହ କୋଟି ଟଙ୍କାରେ ଦୁର୍ନୀତି ହେଇଥିବା ବ୍ୟକ୍ତି ବିଶେଷ, ଆଜି ବି ସେମାନେ ଜେଲରେ ଅଛନ୍ତି। ଏଣୁକରି ଇଏ ଆରମ୍ଭ ହେଇଛି।
ଆରମ୍ଭ ହେଇନାହିଁ ବୋଲି କଥା ନାହିଁ। ଏବଂ ସେଥିରେ ଯେଉଁ 200ରୁ ଅଧିକ ଜଣଙ୍କ ବଡ଼ ବଡ଼ chief engineer, IAS officer, OAS officer ଏବଂ ଅଧିକାରୀ, ଏମାନଙ୍କୁ ମଧ୍ୟ ଛଡ଼ାଯାଇ ନାହିଁ। ସେମାନଙ୍କୁ ଜେଲ୍ ଭିତରେ ଏବଂ ସେମାନଙ୍କ ଉପରେ କେସ୍ ବର୍ତ୍ତମାନ ଚାଲୁ ରହିଛି। ଆଗାମୀ ଦିନରେ ମଧ୍ୟ ଯେଉଁଟା ଆପଣ ଭାବୁଛନ୍ତି, ଯେଉଁ କଥାରେ କହୁଛନ୍ତି, ଆଉ ଟିକେ ସେଇଥିରେ ଟିକେ ଭିତରକୁ ଆପଣ ଟିକେ ଯାଉଛନ୍ତି, ସେ ଭିତରର ରହସ୍ୟ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉଦ୍ଘାଟନ ହେବ। ଏବଂ ଆମ ସରକାର ସେଥିରେ ମୁଁ କହିଛି, ଯେତେବେଳେ BDO ଏବଂ CDO ସମ୍ମିଳନୀ ସମୟରେ ମୁଁ କିଛି ଦିନ ପୂର୍ବରୁ କହିଥିଲି ଯେ ମୁଁ ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଛି ଏବଂ ମୋ ଭିତରେ ଅଛି ସରଳତା, ଆଉ ସରଳତା ଅର୍ଥ ନୁହେଁ ଦୁର୍ବଳତା। ଆଉ ଇଏ ଯେଉଁ କଥା ମୁଁ କହିଛି ତା ଅର୍ଥ ଅନେକ ଅଛି, ଆଉ ଯଥା ସମୟରେ ଆପଣ ପାଇପାରିବେ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ମୋହନ ମାଝୀଙ୍କର ଉତ୍ତର ଶୁଣିଲେ। ମୋହନ ବାବୁ ଲାଗୁନି ତାଙ୍କ ମୁହଁରୁ ଯେ ସେ ଅସହାୟ ବୋଲି। ଲାଗୁଛି ଯେମିତି ଆଉ 2 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ହେବ, ଆଉ 2 ଦିନ ଭିତରେ କିଛି IAS IPS ଅଧିକାରୀମାନେ ଯେଉଁମାନେ ବିଜୁ ଜନତା ଦଳର ସରକାର ସମୟରେ ସର୍ବେସର୍ବା ଥିଲେ, ଯେଉଁମାନଙ୍କ ଦ୍ୱାରା ସରକାର ପରିଚାଳିତ ହେଉଥିଲା, ଖଣି ପାଣି ବାଲି ଠାରୁ ଆରମ୍ଭ କରିକି ସବୁ ସ୍କାମ୍ରେ ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନଙ୍କ ବିରୋଧରେ ମୋହନ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ସେ ଦିଲ୍ଲୀରେ ଥିଲେ ମଧ୍ୟ ହାତକଡ଼ି ପଡ଼ିକି ବନ୍ଧା ହେଇକି ଜେଲ୍ ହାଜତ ଭିତରକୁ ଯିବେ। ଦର୍ଶକ ବନ୍ଧୁ, ଏ ପ୍ରଚାର ପ୍ରସାର ସର୍ବସ୍ୱ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ମୁଁ ଜାଣିନି ଯେ ମୋହନ ମାଝୀଙ୍କର ସେ କ୍ଷମତା ଅଛି ନା ନାହିଁ, କାରଣ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ଯଦି ଚାହିଁବେ ତାହେଲେ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଯେଉଁ ଅଫିସର ମାନେ ସମ୍ପୃକ୍ତ ଥିଲେ ପୂର୍ବରୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। କିନ୍ତୁ ମୋହନ ମାଝୀଙ୍କର ହାତ କାହିଁକି ବନ୍ଧା ଅଛି? ଆଜି ମୋହନ ମାଝୀ କାହିଁକି ଅସହାୟ ନିଜକୁ ମନେ କରୁଛନ୍ତି? କେବଳ ମୁଖ୍ୟମନ୍ତ୍ରୀ ଚୌକି ପାଇଁ? ମୋହନ ବାବୁ, ଯଦି ଆପଣ ଆକ୍ସନ ନ ନେବେ, କାର୍ଯ୍ୟାନୁଷ୍ଠାନ ନ ନେବେ, ଆପଣଙ୍କୁ ସେ ସମ୍ମାନ ମିଳିବ ନାହିଁ ଓଡ଼ିଶା। କାରଣ ଲୋକ ଯୋଉ ଯୋଉ ପ୍ରସଙ୍ଗରେ ଉତ୍କ୍ଷିପ୍ତ ହେଇକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ସରକାରକୁ ଆଣିଲେ, ସେ ପ୍ରଶ୍ନର ଉତ୍ତର ନୁହେଁ, ସେ ପ୍ରଶ୍ନ ଉପରେ ଆକ୍ସନର ଆବଶ୍ୟକତା ଅଛି। ଆପଣ ତ ଆକ୍ସନ ନେବାରେ ବିଫଳ ଅଛନ୍ତି, କାରଣ ଆପଣ ଯେଉଁଦିନ ଶପଥ ନେବେ ତା ପୂର୍ବ ଦିନ ଆପଣ ନବୀନ ନିବାସ ଯାଇକି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେଉଁ ନବୀନ ବାବୁ ଖଣି ସ୍କାମ୍ରୁ ଆରମ୍ଭ କରିକି ପାଣି, ଖଣି, ଚିଟଫଣ୍ଡ ସ୍କାମ୍ରେ, ସବୁ ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି, ଯେଉଁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣମାନେ ହଜାର ଆଲିଗେସନ ଆଣିଥିଲେ, ସେଇ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଆପଣ ନବୀନ ନିବାସ ଭିତରେ। ଲୋକ ଆପଣଙ୍କଠୁ କ'ଣ ଆଶା କରିବେ? କିନ୍ତୁ ଆପଣ ଯେଉଁ ଶପଥ ନେଇକି ଯେଉଁ ଚୌକିରେ ବସିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୌକି, ସେ ଚୌକିର ଗାରିମା ରଖିବା ଉଚିତ। ଓଡ଼ିଶାରୁ ଭ୍ରଷ୍ଟାଚାରକୁ ଲୋପ କରିବା ଦରକାର। ଯଦି ଆପଣ ଏଭଳି ବର୍ଷକୁ ଥରେ ଆସିକି ସାମ୍ବାଦିକ ସମ୍ମିଳନୀ କରିବେ ଆଉ 6 ଜଣ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ରଖିକି ଆପଣ ଚାଲିଯିବେ, ତାହେଲେ ଆପଣଙ୍କୁ ଅସହାୟ ମୁଖ୍ୟମନ୍ତ୍ରୀ ବୋଲି କୁହାଯିବ। କିନ୍ତୁ ଏବେ ଯିବା ଦର୍ଶକ ବନ୍ଧୁ, ମୋହନ ମାଝୀ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେଉଛନ୍ତି? କାହିଁକି ମୋହନ ମାଝୀ ଆଜି ଅସହାୟ? କାହିଁକି ମୋହନ ମାଝୀଙ୍କ ପାଖରେ କ୍ଷମତା ଥାଇ ମଧ୍ୟ ସେ କ୍ଷମତାର ସଦୁପଯୋଗ କରିପାରୁନାହାନ୍ତି? ତାର କାରଣ ହେଉଛି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯିଏ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ନବୀନ ପଟ୍ଟନାୟକଙ୍କର ଯିଏ ଛାୟା ଭି.କେ. ପାଣ୍ଡିଆନ ଆଜି ବି କ୍ଷମତାଶାଳୀ, ଆଜି ବି କ୍ଷମତାରେ ଅଛନ୍ତି। ଏଇଥିପାଇଁ ଯେ ନବୀନ ବାବୁଙ୍କର ସମ୍ପର୍କ ମୋହନ ମାଝୀଙ୍କର ବିగ్ ବସ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅତି ଭଲ। ନରେନ୍ଦ୍ର ମୋଦି କେବେ ବି ଚାହିଁବେ ନାହିଁ ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହଉ ଏବଂ ନବୀନ ପଟ୍ଟନାୟକଙ୍କର ଦଳ ଭିତରେ ଥିବା ନେତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହଉ। ନିର୍ବାଚନ ଥିଲା, ଭୋଟ ନେବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଗଲା ଏବଂ ଭୋଟ ମିଳିଗଲା ପରେ କାର୍ଯ୍ୟାନୁଷ୍ଠାନକୁ ଭୁଲି ଯାଆନ୍ତି ନେତାମାନେ। ଇଏ ହେଉଛି ନେତାଙ୍କର ଚରିତ୍ର, ରାଜନୈତିକ ଦଳଗୁଡ଼ିକର ଚରିତ୍ର, ଏକଥାକୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଲୋକଙ୍କର ଯେଉଁ ଆଶା ରହିଛି ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିବ, ଭ୍ରଷ୍ଟାଚାରୀ ନେତା ଅଫିସରଙ୍କର ହାତରେ ହାତକଡ଼ି ପକେଇବ, ସେ ବିଶ୍ୱାସ ଧୀରେ ଧୀରେ ତୁଟିବାର ଲାଗିଛି। ମୋହନ ବାବୁ, ଆପଣ ମୁଖ୍ୟମନ୍ତ୍ରୀ ହେଇକି ସାମ୍ବାଦିକ ସମ୍ମିଳନୀ କରିକି ରେକର୍ଡ କରିପାରନ୍ତି ଏବଂ ଓଡ଼ିଶାର ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଆପଣ ଉତ୍ତର ରଖିପାରନ୍ତି, କିନ୍ତୁ ମୋହନ ବାବୁ ଜାଣିଛନ୍ତି ଯେ ତାଙ୍କର ଲକ୍ଷ୍ମଣ ରେଖା କେଉଁ ପର୍ଯ୍ୟନ୍ତ, ସେ କେଉଁ ପର୍ଯ୍ୟନ୍ତ ଯାଇପାରିବେ, ଲକ୍ଷ୍ମଣ ରେଖାକୁ ଡେଇଁ ପାରିବେ ନା ନାହିଁ, ଏକଥା ମୋହନ ବାବୁ ଭଲ ଭାବେ ଜାଣିଛନ୍ତି। କାରଣ ଭାରତୀୟ ଜନତା ପାର୍ଟିରେ ଏତେ ନେତୃତ୍ୱ ଥିବା ସତ୍ତ୍ୱେ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ବାଛିଛନ୍ତି ଏଇଥିପାଇଁ ଯେ ଦିଲ୍ଲୀ ଯାହା କହିବ, ମୋହନ ମାଝୀ ଦିଲ୍ଲୀ କଥାରେ ଉଠବସ ହେବେ, ଦିଲ୍ଲୀ କଥାକୁ ମାନିବେ, ଯେଉଁଥିପାଇଁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। କିନ୍ତୁ ଚର୍ଚ୍ଚାରେ ତ ଥିଲେ ଦର୍ଶକ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଦର୍ଶକ ବନ୍ଧୁ, ତାହେଲେ ପ୍ରଶାସନିକ ସ୍ତରରେ ସଂସ୍କାର ଆସିବାଠୁ ଦୁର୍ନୀତି ଭ୍ରଷ୍ଟାଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ ଧର୍ମେନ୍ଦ୍ର ବାବୁ ସିଦ୍ଧହସ୍ତ ହେଇଥାନ୍ତେ। ଏ ବିଶ୍ୱାସ ଦର୍ଶକ ବନ୍ଧୁ ମୋର ନୁହେଁ, ଓଡ଼ିଶାବାସୀଙ୍କର ରହିଛି। କିନ୍ତୁ ଏବେ ବି ମୋହନ ମାଝୀଙ୍କ ଉପରେ ମୋର ବିଶ୍ୱାସ ଅଛି, କାରଣ ମୋହନ ମାଝୀ କେବଳ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। କାରଣ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ସବୁ କ୍ଷମତା ଅଛି ଯେ ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ଆଇନ ଅନୁଯାୟୀ ସେଇଭଳି କାର୍ଯ୍ୟାନୁଷ୍ଠାନ ନେଇପାରିବେ। କିନ୍ତୁ ମୋହନ ମାଝୀ ନିଜକୁ ଅସହାୟ ମନେ କରୁଛନ୍ତି, କେବଳ ପ୍ରଚାର ପ୍ରସାରରେ ସମୟ କାଟୁଛନ୍ତି। କେତେ ପ୍ରଚାର ହେଇପାରିବ, ଏ ବାର୍ଷିକ ରିପୋର୍ଟ କାର୍ଡ ଘନ ଘନ ସାମ୍ବାଦିକ ସମ୍ମିଳନୀ କରିକି ଏବଂ ସାକ୍ଷାତକାର ଦେଇକି ନିଜର ପ୍ରଚାର କେତେ କରାଯାଇପାରିବ, ମୋହନ ବାବୁ ଯଦି ସେଥିରେ ବ୍ୟସ୍ତ ରହିବେ, ଯେଉଁ କାମ ପୂର୍ବରୁ ନବୀନ ବାବୁଙ୍କର ଛାୟା ଭି.କେ. ପାଣ୍ଡିଆନ କରୁଥିଲେ, ଯଦି ସେ ପାଣ୍ଡିଆନ ବାବୁଙ୍କ ରାସ୍ତାରେ ଆପଣ ଯିବେ, ତାହେଲେ ଆପଣ ସବୁଦିନ ପାଇଁ ଓଡ଼ିଶା ରାଜନୈତିକ ଇତିହାସରେ ଜଣେ ଅସହାୟ, ଜଣେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଭାବେ ରହିଯିବେ। ଲୋକ ଆପଣଙ୍କୁ ମନେ ଏଇଥିପାଇଁ ରଖିବେ ନାହିଁ ଯେ ମୋହନ ମାଝୀଙ୍କର କ୍ଷମତା ଥିବା ସତ୍ତ୍ୱେ ମୋହନ ମାଝୀ କ୍ଷମତାର ସଦୁପଯୋଗ କରିପାରିଲେ ନାହିଁ, ଭ୍ରଷ୍ଟାଚାରୀଙ୍କ ହାତରେ ହାତକଡ଼ି ପକାଇ ପାରିଲେ ନାହିଁ। ମୁଁ ପୁଣି ଥରେ ଦୁଇ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ଅକ୍ଷୟ ସାହୁଙ୍କୁ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ପ୍ରଶ୍ନ ପଚାରିକି ମୋହନ ମାଝୀଙ୍କର ଅସହାୟକୁ ସାମ୍ନାକୁ ଆଣିଛନ୍ତି ଯେ ମୋହନ ମାଝୀଙ୍କର ପାରିବା ପଣିଆ କେତେ, ମୋହନ ମାଝୀ କେତେ ବାଟ ଯାଇପାରିବେ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଶୂନ୍ୟ ସହନଶୀଳତା କେତେ ଅବଲମ୍ବନ କରିପାରିବେ, ତାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ଉତ୍ତରରୁ ସ୍ପଷ୍ଟ ଭାବେ ଜଣାପଡ଼ିଲା। ମୋହନ ବାବୁ ଏକ୍ସକ୍ୟୁଜ୍ ନେଉଛନ୍ତି ଯେ ଆହୁରି 4 ବର୍ଷ ସମୟ ଅଛି। ମୋହନ ବାବୁ, ଦୁର୍ନୀତି ଭ୍ରଷ୍ଟାଚାରୀଙ୍କୁ ଧରିବା ପାଇଁ ଯଦି ଆପଣ ସମୟ ନେବେ, ତାହେଲେ ଭ୍ରଷ୍ଟାଚାରୀମାନେ ଖସିଯିବେ, ପ୍ରମାଣ ନଷ୍ଟ କରିଦେବେ। ଏବେ ଆପଣଙ୍କ ପାଖରେ ସମୟ ଅଛି। ଆସନ୍ତା ବର୍ଷ ଯେତେବେଳେ ଆପଣ ରିପୋର୍ଟ କାର୍ଡ ଦେବେ, ମୁଁ ଜାଣିନି ଆସନ୍ତା ବର୍ଷ ଆଉ ସାମ୍ବାଦିକ ସମ୍ମିଳନୀ ଆପଣ କରିବେ ନା ନାହିଁ, ଯେତେବେଳେ ରିପୋର୍ଟ କାର୍ଡ ଦେବେ ସେତେବେଳେ ମଧ୍ୟ ଆପଣଙ୍କୁ ଏହି ପ୍ରଶ୍ନ ପଚରାଯିବ ଯେ ପୂର୍ବ ସରକାରରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଥିବା ନେତା ଅଫିସରଙ୍କ ବିରୋଧରେ କାହିଁକି ମୋହନ ମାଝୀ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲା ନାହିଁ। ମୁଁ ଆଶା କରୁଛି ଯେ ଆପଣ ଆସନ୍ତା ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୌକିରେ ରୁହନ୍ତୁ ଏବଂ ଏ ପ୍ରଶ୍ନର ଉତ୍ତର ମଧ୍ୟ ରଖନ୍ତୁ। ନମସ୍କାର।